ମହିଳା ସୁରକ୍ଷାକୁ ନେଇ ରାଜରାସ୍ତା ଦୁଲୁକେଇବେ ଉଭୟ କଂଗ୍ରେସ ଏବଂ ବିଜେଡି। ବିଜେଡି-କଂଗ୍ରେସ ଆନ୍ଦୋଳନ କରିବା ନେଇ ସୂଚନା ସାମ୍ନାକୁ ଆସୁଛି। ମହିଳା ସୁରକ୍ଷାକୁ ନେଇ ଦୁଇ ଦଳ ରାଜରାସ୍ତା କମ୍ପାଇବେ ନେଇ ଇଏ ବଡ଼ ଖବର ସାମ୍ନାକୁ ଆସିଛି। ଆନ୍ଦୋଳନ ଡାକିଲା ବିଜୁ ଯୁବ ଛାତ୍ର ଜନତା ଦଳ। ରାଜ୍ୟ କଂଗ୍ରେସର ବିକ୍ଷୋଭରେ କମ୍ପିବ ରାଜରାସ୍ତା। ମହିଳାଙ୍କୁ ନ୍ୟାୟ ନାଁରେ ସରକାରଙ୍କୁ ଟାର୍ଗେଟ କରିବେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ଦୁଇ ଦଳ। ଇଏ ଯାହା ରାଜ୍ୟ ରାଜନୀତିର ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମହିଳାଙ୍କ ସୁରକ୍ଷାକୁ ନେଇ ରାଜରାସ୍ତା ଦୁଲୁକେଇବେ ଉଭୟ ବିଜେଡି ଏବଂ କଂଗ୍ରେସ। କାରଣ ରାଜ୍ୟରେ ଯେଉଁଭଳି ମହିଳା ସୁରକ୍ଷାକୁ ନେଇ ସଦା ସର୍ବଦା ପ୍ରଶ୍ନ ଉଠି ଆସୁଛି ଏବଂ ବିଶୃଙ୍ଖଳିତ ସ୍ଥିତିକୁ ନେଇ ବର୍ତ୍ତମାନ ଉଭୟ ରାଜନୈତିକ ମହଲରେ ନିଜର ବୟାନବାଜି କରୁଛନ୍ତି। ସରକାରଙ୍କୁ ଘେରିବା ପାଇଁ, ସରକାରଙ୍କୁ ଟାର୍ଗେଟ କରିବା ପାଇଁ ସମସ୍ତ ପ୍ରକାରର ପ୍ରଶ୍ନ ତିଆରି କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତେବେ ସେହି କ୍ରମରେ ଯଦି ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ଦୁଇ ଦଳ। ରାଜରାସ୍ତାରେ ଉଭୟ ମହିଳାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ସହ ଗଣଧାରଣା ଦେବେ, ଗଣବିକ୍ଷୋଭ ପ୍ରଦର୍ଶନ କରିବା ନେଇ ଇଏ ବଡ଼ ଖବର ରହିଛି, ଯେଉଁଠି ସରକାରଙ୍କୁ ମହିଳାଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ କରାଯିବ। ଅର୍ଥାତ୍ ଇଏ ଆନ୍ଦୋଳନରେ ଇଏ ହିଁ ମାଧ୍ୟମ ସରକାରଙ୍କୁ ଟାର୍ଗେଟ କରିବା ପାଇଁ। ଏବଂ ଏହାରି ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ ଘେରାଉ କରିବାର ମଧ୍ୟ ଇଏ ସୂଚନା ସାମ୍ନାକୁ ଆସୁଛି। ଦୁଇ ଦଳ ବିଜେଡି ଏବଂ କଂଗ୍ରେସ ଉଭୟ ବିରୋଧୀ ମହିଳାଙ୍କ ସୁରକ୍ଷାକୁ ନେଇ, ମହିଳାଙ୍କୁ ନ୍ୟାୟ ଦେବା ଦାବିରେ ରାଜରାସ୍ତାରେ କମ୍ପାଇବେ। ଅର୍ଥାତ୍ ନିଜ ଗର୍ଜନରେ ସରକାରଙ୍କୁ ଟାର୍ଗେଟ କରିବାର ସମସ୍ତ ରଣନୀତି ପ୍ରସ୍ତୁତ କରିଥିବା ଇଏ ଖବର ରହିଛି।